କୋଣାର୍କରେ ବିଜେପି ଜିଲ୍ଲା ପରିଷଦ ସଭ୍ୟ, ପଂଚାୟତ ସମିତି ଅଧକ୍ଷ, ଉପାଧ୍ୟକ୍ଷଙ୍କୁ ନେଇ ୨ଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଅଶ୍ୱିନୀ ଚୌବେ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ୨ ଦିନ ବ୍ୟାପୀ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ବିଜେପିର ଇତିହାସ, ବିଚାରଧାରା, ସଂକଳ୍ପ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଜେପି ବର୍ଗ ପ୍ରମୁଖ ଶଙ୍କର ପରିଡ଼ାଙ୍କର ସଭାପତିତ୍ୱରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଏହି ଅବସରରେ ସେ ଜଣେ ସଚିବଙ୍କର ହେଲିକପ୍ଟର ଗସ୍ତ ଏବଂ ସଚିବଙ୍କୁ ନେଇ ଜଣେ ଲୋକପ୍ରତିନିଧି ମୁଣ୍ଡିଆ ମାରିବା ଘଟଣାକୁ ତୀବ୍ର ସମାଲୋଚନା କରିଥିଲେ। ଶିବିରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗଦେଇ କେନ୍ଦ୍ରୀୟ ଅନୁଦାନ ରାଜ୍ୟରେ ବ୍ୟାପକ ଭାବରେ ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ଆଜି ଏହି ଶିବିରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
जो प्रधानमंत्री की, केंद्र सरकार की जो हमारी योजना है वो सुदूर गांव तक कैसे मिले उसके बारे में जानकारी देना और वो लाभ, चाहे वो प्रधानमंत्री आवास योजना हो, प्रधानमंत्री उज्ज्वला योजना हो, प्रधानमंत्री जनधन योजना हो, इसका समुचित लाभ गरीबों को कैसे मिले उसके बारे में यहाँ प्रशिक्षण भी दे रहे हैं।
ଆପଣ 370 ଧାରା ଯେତେବେଳେ ଇଚ୍ଛା ଦେଲା, 370 ଭୋଟ ପଡ଼ିଲା। ଆମର ଟୋଟାଲ ମେଣ୍ଡେଟ୍ କେତେ ଥିଲା? 353 ଥିଲା। 17 ଭୋଟ କୋଉଠୁ ଆସିଲା? ତେଣୁ ଦେଶର ଅନେକ ସମୟରେ ସ୍ୱାର୍ଥ ଦୃଷ୍ଟିରୁ କେବଳ ଯେ ଏନଡିଏ ପାର୍ଟନର ବି କେବଳ ଭୋଟ ଦିଅନ୍ତି ତା ନୁହେଁ, ତା ବାଦ ବି ଦିଅନ୍ତି। ତେଣୁ ସେଇ କଥାକୁ ଯଦି ଆମେ କହିବା ଓଡ଼ିଶା ପ୍ରସଙ୍ଗରେ ଯେଉଁ ସେମାନେ ଆମକୁ ସପୋର୍ଟ କଲେ, ତାର ଅର୍ଥ ନୁହେଁ ଯେ ସେ ପ୍ରକାର ସମ୍ପର୍କ ଅଛି। ଏଇଟା ହେଉଛି ସ୍ପଷ୍ଟ କଥା।
ଆମେ ପରିବର୍ତ୍ତନ କ'ଣ ଦେଖୁଛନ୍ତି, ବିକାଶରେ କ'ଣ ଦେଖୁଛନ୍ତି? ପଇସା ନିଶ୍ଚିତ ଭାବରେ ବାଟମାରଣା ହେଇଛି, ପଇସା ନିଶ୍ଚିତ ଆତ୍ମସାତ ହେଇଛି। ଏବଂ ଏ ପଇସା ଆମେ 5 ବର୍ଷରେ, 25 ବର୍ଷରେ ଯେଉଁ ବିକାଶ ହେଇନି, ଆମେ 5 ବର୍ଷ ତାଠୁ ଅଧିକା ବିକାଶ କରିବୁ। ଯଦି ଆମ ସରକାର ଏଠି ଲୋକ ଆଶୀର୍ବାଦ ମିଳିବ, ଆମେ 5 ବର୍ଷରେ ତାଠୁ ଅଧିକା କାମ, ଭଲ କାମ କରିକି ଦେଖିବୁ।